ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଘୁମଟୁ ଇଣ୍ଡିଆ ୱିଥ୍ ଜିତୁର ଆଉ ଏକ ଏପିସୋଡ଼କୁ ଆପଣଙ୍କୁ ସ୍ୱାଗତ। ଆଶା ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଆସନ୍ତୁ ଯିବା ହିମାଚଳ ପ୍ରଦେଶର କାଙ୍ଗଡ଼ା ଜିଲ୍ଲାରେ ଥିବା ଚାମୁଣ୍ଡା ଦେବୀ ଶକ୍ତିପୀଠକୁ ବୁଲିବା ପାଇଁ। ଏହା 51 ଶକ୍ତିପୀଠରୁ ଏକ ପୀଠ। ଏହା ଧର୍ମଶାଳା ଠାରୁ ମାତ୍ର 15 କିଲୋମିଟର ଦୂରରେ ହିମାଚଳ ପ୍ରଦେଶର କାଙ୍ଗଡ଼ା ଜିଲ୍ଲାରେ ଅବସ୍ଥିତ। ହିନ୍ଦୁ ମାନ୍ୟତା ଅନୁସାରେ ଏଠାରେ ସତୀଙ୍କର ଚରଣ ବା ପାଦ ପଡ଼ିଥିବାରୁ ଏହା ଏକ ଶକ୍ତିପୀଠ। ଆସନ୍ତୁ ଜାଣିବା ଚାମୁଣ୍ଡା ଦେବୀଙ୍କ ବିଷୟରେ କିଛି ରୋଚକପୂର୍ଣ୍ଣ ତଥ୍ୟ ଗପ ମାଧ୍ୟମରେ। କୁହାଯାଏ, ଏଠାରେ ମା ଚାମୁଣ୍ଡା ଦେବୀ ଚଣ୍ଡମୁଣ୍ଡ ରାକ୍ଷସଙ୍କୁ କାଳୀ ରୂପରେ ବଧ କରିଥିଲେ। ଜାଣିଛନ୍ତି, ଚଣ୍ଡମୁଣ୍ଡକୁ ବଧ କଲା ପରେ ମା କାଳୀ ଭୀଷଣ ରାଗି ଯାଇଥିଲେ। ତାଙ୍କର ରାଗ ଶାନ୍ତ ହେଇନଥିଲା। ମାଙ୍କ ଉଗ୍ର ରୂପ ଦେଖି ସମସ୍ତେ ଥରିବାକୁ ଲାଗିଲେ। ହେଲେ ମା ସମସ୍ତ ପାପୀଙ୍କର ନାଶ କରିବା ପାଇଁ ଯେମିତି ସଂକଳ୍ପବଦ୍ଧ ହେଇଛନ୍ତି। ଅନେକ ପୂଜାର୍ଚ୍ଚନା ପରେ ମଧ୍ୟ ମାଙ୍କର ରାଗ ଶାନ୍ତ ହେଇନଥିଲା। ମା ପ୍ରତିଦିନ ଗୋଟିଏ ବଳି ଗ୍ରହଣ କରିବାକୁ ଶେଷରେ ରାଜି ହେଇଥିଲେ। ଏମିତି କିଛି ଦିନ ଗଲା। ଗୋଟିଏ ଦିନ ଶିବଙ୍କର ବରଦାନରେ ଏକ ପୁତ୍ର ସନ୍ତାନର ପାଳି ପଡ଼ିଗଲା। ତାର ମା ଶିବ ଭକ୍ତିନୀ ଥିବାରୁ ସେ ଶିବଙ୍କୁ ଆରାଧନା କରି ନେଉରା ହେଲା ଯେ, ପ୍ରଭୁ, ତୋ ଦୟାରୁ ମୋ ପୁଅ ବଞ୍ଚିଛି। ଆଜି ସେ ବଳି ହେବାକୁ ଯାଉଛି, ତାକୁ ତୁ ହିଁ ରକ୍ଷା କର, ତୋ ବ୍ୟତୀତ ଆଉ କିଏ ଅଛି? ଶିବ ଏହା ଶୁଣି ନୀରବ ବା ରହିଥାନ୍ତେ କେମିତି? ପୁଅ ମା କାଳୀଙ୍କ ପାଖକୁ ଯିବାର ବାଟରେ ଏକ ଛୋଟ ବାଳକ ରୂପରେ ପ୍ରକଟ ହୋଇ ତାଙ୍କ ସହ ଖେଳିବାକୁ ଲାଗିଲେ। ଏଣେ ମା କାଳୀ ବିଳମ୍ବ ଦେଖି ଭୀଷଣ କ୍ରୋଧରେ ଜର୍ଜରିତ ହେଇ ରାସ୍ତାରେ ଆସି ଦେଖନ୍ତି, ଦୁଇ ଜଣ ବାଳକ ଖେଳରେ ମାତିଛନ୍ତି। ବିଳମ୍ବର କାରଣ ପଚାରନ୍ତେ ପୁଅଟି କହିଲା ଯେ, ଇଏ ପିଲାଟି ମୋତେ ବାଟ ଛାଡ଼ୁନି, ଫଳରେ ମୁଁ ଆଗକୁ ଯାଇପାରୁନି। ଏମିତି ତ ମା କାଳୀଙ୍କ ବଳି ସମୟ ଗଡ଼ି ଯାଇଥିବାରୁ ରାଗିକି ଥିଲେ, ତାପରେ ଆହୁରି ଭୀଷଣ ରାଗିଗଲେ। କହିଲେ, ଆଗ ମୁଁ ତାକୁ ଦେଖୁଛି, ତାପରେ ତୋ କଥା ମୁଁ ବୁଝିବି। ଏହାପରେ ବାଳକ ରୂପୀ ଶିବଙ୍କୁ ଗୋଡ଼େଇବାକୁ ଲାଗିଲେ। ଶିବ ତ ବାଳକ ରୂପରେ ଅଛନ୍ତି ନା, ମା କାଳୀ କେମିତି ତାଙ୍କୁ ଚିହ୍ନିବେ? ଶିବଙ୍କୁ ମା କାଳୀ ଗୋଡ଼େଇ ଗୋଡ଼େଇ ଏଠି ଆସି ପହଞ୍ଚିଲେ। ହେଲେ ଶିବ ଆଗରେ ଥାନ୍ତି, ପାଖରେ ପଥର ଥିଲା। ମା କାଳୀ ଆଉ ଗୋଡ଼େଇ ପାରିଲେନି। ସେ 5ଟା ପଥର ତା ଦେହରୁ ଉଠେଇକି ଶିବଙ୍କୁ ମାରିଲେ। ତା ମଧ୍ୟରୁ ଗୋଟିଏ ପଥର ଶିବଙ୍କ ଉପରେ ପଡ଼ିବା ପୂର୍ବରୁ ଶିବଶମ୍ଭୁ ତାକୁ ଗୋଟିଏ ହାତରେ ଟେକି ଧରିଲେ। ଏ ଆଶ୍ଚର୍ଯ୍ୟ କଥା ଦେଖି ମାଆଙ୍କର ଧ୍ୟାନ ଭାଙ୍ଗିଗଲା। ମା ଧ୍ୟାନ ବଳରେ ଜାଣିପାରିଲେ ଯେ ଇଏ ଆଉ କେହି ନୁହନ୍ତି, ସେଇ ପ୍ରଭୁ ଭୋଳାନାଥ ଶିବଶମ୍ଭୁ। ତାପରେ ମା ତାଙ୍କର ଭୁଲ ବୁଝିପାରିଲେ। ବୁଝିପାରିକି ଭୋଳାନାଥଙ୍କଠୁ କ୍ଷମା ମାଗିଲେ। ପ୍ରଭୁ ଶିବ ମା କାଳୀଙ୍କ ଆଉ ବଳି ନ ନେବାକୁ ଶପଥ କରାଇଲେ। ଏବେ ବି ଏଠାରେ ଶିବ ଶକ୍ତିଙ୍କର ଅପୂର୍ବ ସଙ୍ଗମ ଦେଖିବାକୁ ମିଳେ ଓ ସେ ପଥର ସବୁ ଏବେ ବି ଏଠାରେ ବିଦ୍ୟମାନ। ଆପଣ ଆସିଲେ ନିଶ୍ଚୟ ଦେଖିପାରିବେ। ସେ ଦିନଠାରୁ କିନ୍ତୁ ଏଠି ମଣିଷ ବଳି ବନ୍ଦ ହେଇଯାଇଛି। ଆସନ୍ତୁ ଯିବା, ଭିତରକୁ ଆସନ୍ତୁ। ଚାମୁଣ୍ଡା ମାଆଙ୍କ ମନ୍ଦିରକୁ ଆସିଥିଲି। ଏଠି ତ ଫଟୋ ନେବା ପାଇଁ ମନା, ତେଣୁ ମୁଁ ଫଟୋ ନେଇପାରିଲିନି। ଏଠି ଦର୍ଶନ କଲି, ଦର୍ଶନ କରିକି ବାହାରୁଛି ଯିବା ପାଇଁ। ଇଏ ହେଉଛି ମାଆଙ୍କର ମନ୍ଦିର, ତେଣୁ ମୋ କରିବାର ନାହିଁ। ଏବେ ମୁଁ ବାହାରି ଯିବି। ଥଣ୍ଡା ପ୍ରଚଣ୍ଡ ହେଲାଣି। ଏପଟେ ଆସନ୍ତି, ପ୍ରବେଶ କରନ୍ତି। ଏ ଯେଉଁ ଚାମୁଣ୍ଡା ମାଆଙ୍କର ମନ୍ଦିର, ମୁଁ ଦେଖି ସାରିକି ବର୍ତ୍ତମାନ ଫେରୁଛି। ଦର୍ଶନ ଭଲ ସୁନ୍ଦର ଭାବରେ ହେଲା। ଫ୍ରେଣ୍ଡସ୍, ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଯେମିତି ନ ଭୁଲନ୍ତି। ବହୁତ ପରିଶ୍ରମ କରି କରିବାକୁ ପଡ଼ୁଛି, ତେଣୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ନା। ଡେଲହାଉସି ଆଉ ଖଜିଆର ଆକ୍ଟିଭିଟି କଲା ପରେ ଟିକେ ଲେଟ୍ ହେଇଗଲା, ତେଣୁ ଆମେ ଆସି ପହଞ୍ଚିଲା ବେଳକୁ ଚାମୁଣ୍ଡା ଦେବୀଙ୍କ ପାଖରେ ଅନ୍ଧାର ହେଇଯାଇଛି। ଝାପ୍ସା ଆଲୁଅରେ ଯେତିକି ଦେଖିଲୁ ବହୁତ ସୁନ୍ଦର ଲାଗିଲା। ଭିତରେ ଫଟୋଗ୍ରାଫି ଆଲାଉ ନାହିଁ, ସେଥିପାଇଁ ଭିତରର କୌଣସି ଫଟୋ ମୁଁ ଉଠାଇ ପାରିଲି ନାହିଁ। ଗଲାବେଳେ କିନ୍ତୁ ଆଳତି ହେଉଥିଲା, ଘଣ୍ଟେ କାଳ ଆଳତି ହେଲା।
ଆଳତି ସୁନ୍ଦର ଭାବରେ ବସିକି ଆମେ ଦେଖିଲୁ। ବହୁତ ସୁନ୍ଦର, ବହୁତ ବଢ଼ିଆ ଲାଗିଲା। ଆପଣ ଯେତେବେଳେ ଆସିବେ, ଆଳତି ଦେଖିବାକୁ ଯେମିତି ନ ଭୁଲନ୍ତି। ହଁ, ଆଳତିଟା ସୁନ୍ଦର ଭାବରେ ଦେଖାଗଲା। ଆମେ ବର୍ତ୍ତମାନ ଚାମୁଣ୍ଡା ଦେବୀଙ୍କ ପାଖରେ ଗୋଟେ ହୋଟେଲ ଅଛି, ଏଇ ହୋଟେଲରେ ରହିଲୁ। ଆଜି ରାତି ରହିବୁ, କାଲି ସକାଳେ ପୁଣି ବାହାରିବୁ। ଆଜି ତ ସମୟ ହେଲାଣି, ଭିଡ଼ିଓ ଟିକେ ଏଇଠି ରଖୁଛି। ପୁଣି ଦେଖାହେବ ଆସନ୍ତା ଭିଡ଼ିଓରେ ହିମାଚଳ ପ୍ରଦେଶର ଆଉ ଏକ ଏପିସୋଡ଼ରେ। ସେତେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାଆନ୍ତୁ, ଭଗବାନ ଆପଣଙ୍କୁ ଘଣ୍ଟ ଘୋଡ଼ାଇ ରଖିଥାନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।